ବାୟାଣୀ।
Social study.
ହଁ।
Social study.
Social study, social study exam देने के लिए ଯାଉଛନ୍ତି ମୋ ଗୃହର ଲକ୍ଷ୍ମୀ, ମୋ ଗେଲି। ମୋ ଗେଲିଟା ହେଉଛି ମୋ ପାଇଁ ଲକି। ମୋ ଗେଲିଟା, ମୋ ଫଟୋଟା ଉଠେଇଦେବା। ମୁଣ୍ଡଟା କୁଣ୍ଡେଇନି, ମୁଣ୍ଡଟା କୁଣ୍ଡେଇନି। ମୋ ଗେଲିର ସାଙ୍ଗମାନେ ଦେଖିବେ, କଥା ବାପାଟା କ'ଣ ଏମିତି ମୁଣ୍ଡଟା କୁଣ୍ଡେଇ ପାଗଳା ଭଳିଆ। ହଁ, ମୁଣ୍ଡଟା କୁଣ୍ଡେଇ। ଗୋଟେ ଡ୍ରାଏ ମେସିନ୍ ଆଣନୁ, ଡ୍ରାଏ ମେସିନ୍ଟା ବାହାର କରନି, କୁଣ୍ଡେଇବି, ମୁଣ୍ଡଟା କୁଣ୍ଡେଇ ଦେବି। ଟିକେ ଡ୍ରାଏ ମେସିନ୍ଟା ନେଇ ଆ। ଏଇ ଏଇ ଏଇ, ମୁଁ ଦେଖିନି, ଠିକ୍ ହେଲା, ଦେଖିନି। ଟିକେ ପାଉଡର, ଟିକେ ଲିପଷ୍ଟିକ୍ ମାରିଦଉନୁ। ସାଙ୍ଗ ପିଲା ଦେଖିବେ, କହି ଯାଅ ତା ବାପା ଗୋଟା ଲେଡ଼ିସ୍ ବନିଛି। ନାଇଁ ନାଇଁ, ହୁଁ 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 ଏଇ ଏଇ, ମାନେ କଥାଟା ଏମିତି ହଉଛି, ମୋ ଝିଅ ହସୁଛି। ତତେ ପାଣି ଟୁଆ।
ଆରେ ନା ନା, କାଶ ହଉଥିଲା।
ତୁ ଗୋଟେ କାମ କରନୁ, ମୋ ମୁହଁରେ ଟିକେ ଲିପଷ୍ଟିକ୍ ଲଗେଇଦେ। ତୋ ସାଙ୍ଗ ପିଲା ଦେଖିବେ, କହି ଯାହା ହଉ ତା ବାପା ଗୋଟା ଭଲ ହିରୋଇନ୍ ହେଇଯାଇଛି।
ସେମିତି କହୁଛନ୍ତି।
କେମିତି କହୁଛୁ?
କହୁଛନ୍ତି ତୋ ବାପା ଏତେ
ନା ମ, ଏଇ ସତରେ ଆଉ କ'ଣ ଦରକାର? ମୋ ଝିଅ ସ୍କୁଲରେ ଯେତେବେଳେ ମୁଁ ଫେମସ୍ ହେଇଗଲିଣି, ନାଇଁ, ମୋ ଝିଅ ସ୍କୁଲରେ ମୁଁ ଫେମସ୍ ହେଇଗଲି।
ଚାଲ ବାପା।
ନା, ତମେ ନିଜେ କୁହ।
ବାପା, ପ୍ଲିଜ ନା।
କେତେ ତମ ସାଙ୍ଗ କେତେ ଜଣ ମୋ ଲାଇକ୍ କରିଛନ୍ତି?
ବାପା।
କେତେ ଜଣ? ହଉ ଚାଲ, ହଉ ଚାଲ ଚାଲ ଚାଲ, ତାର ଡେରି ହେଲାଣି, ମୁଁ ଟିକେ ରାସ୍ତାରେ ଦେଖିବି। ଚାଲ, ଆସିଲେ କଥା ତ କରିନି। ବାପା ବାପା ଚିଲଉଛି, ବାପା ଲେଟ୍। ତା ଜୋତା ଟିକେ ପଲିସ୍ କରିଦେ, ଟିକେ କରିଦେ, ଟିକେ କରିଦେ, ଜୋତାଟା ପଲିସ୍ କରିଦେ। ମୂଷା ଭଳି ପରେଶାନ କରୁଛି। ଆଳୁ, ପିଆଜ, ଲଙ୍କା, ଡାଲି ସବୁ ଖାଇଯାଉଛନ୍ତି। ବର୍ତ୍ତମାନ ଆମ ରାଣୀ ମା ତାଙ୍କ ଝିଅକୁ ବିଦା କରୁଛନ୍ତି। ତମ ମୁହଁ ଠାରୁ ମୋ ମୁହଁଟା କେତେ ହିରୋ ଭଳିଆ ଦେଖାଯାଉଛି, ନାଇଁ? ହିରୋ ଦେଖାଯାଉଛି ହେ।
बोल। है? मैंने क्या पूछा है?
क्या?
अंकल क्या पूछे?
मैंने सुना नहीं।
साधु महाराज, ए ए, ଉଠ, ପାଠ ପଢ। ମୋ ଝିଅ ଗଲାଣି ପରୀକ୍ଷାକୁ। ଏଇ ଭଲକି କର, ଭଲକି ଭଲକି କର। ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। ପରୀକ୍ଷାରେ ଭଲ କରିକି ଆସେ।
ହେଇଥିଲି।
ଏଇ ଭାଇ କୋଉଠି ହେଇଛି? ମୁଁ ଫଟୋଟା ଦେଖେଇବି ଭାଇକି। ନମସ୍କାର। ଓହୋ ଭାଇ।
କହିଦା ଭାଇ ଭୁଲି ଯିବେ ପୁଣି।
ଭାଇ ଶୋଇଛି, ଭାଇ ସେଇ ନାଇଁ ନାଟେଇ ଶୋଇଛି। କହିବ ଦେଖିନି ବୋଲି କହିବ, ନମସ୍କାର ହେଇଯାଇନି, ଦେଖିନି ବୋଲି କହିବ। ଚାଲ, ଜୋତା ପାଲିଶ କଲ?
ନା।
ଆଉ ଜୋତା ହେ, ତୁ ତା ଜୋତା ପାଲିଶ କର ତା।
କଲାନି।
ଆଜି କୁକୁର ଘୁଅ ମାଡ଼ିକି ଆସିବି, ଜୋତା ଦେଖିବି। ତୁ ଧୋଇବୁ, ତୁ ଧୋଇବୁ। ଝିଅ ଜୋତା ଟିକେ ପାଲିଶ କରିବା କହିଲେ ତୁ ପାଲିଶ କରିବୁ। ହଉ ଚାଲ, ପ୍ଲିଜ୍ ଚାଲ। ଏ କଳସ ଡଣ ଚାଲୁନ, ଚାଲ। ଦୋକାନରେ ଭିଡ଼ ଥିଲା, କିଛି ଆଉ କିଣି ହେଲାନି। ଚାଲିଛୁ, ମୋ ଝିଅ ପରୀକ୍ଷା ଦେବ। ଦୌଡ଼ଛି କଷିକି, ଆଉ 15 ମିନିଟ୍ ପହଞ୍ଚିବାନି, 15 ମିନିଟ୍ ପହଞ୍ଚିବ। ବସ୍ ଷ୍ଟାଣ୍ଡରେ ଆସି ପଶିଗଲୁଣୁ, ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁଣୁ। ବସ୍ ଆସି ଆସିବନି, ଚାଲିକି ଯିବାକୁ ପଡ଼ିବ। ରାସ୍ତା ପାର କରିବା ବର୍ତ୍ତମାନ ପାଇଁ ରାସ୍ତା ଖାଲି ହେଇଗଲା। ବର୍ତ୍ତମାନ ପାଇଁ ରାସ୍ତା ଖାଲି ହେବ, ଖାଲି ହେଲା। ଚାଲି ଚାଲି, ରାସ୍ତା ଖାଲି। ବର୍ତ୍ତମାନ ଆମେ ପୋଲ ଉପରେ ଚାଲିଛୁ। ଯେ କି ଆଜି ଟାଇମ୍ ଅଛି, ସେଦିନ ଭାଇ ପାଇଁ ଟାଇମ୍ ନଥିଲା, ଆଜି ମୋ ଝିଅ ପାଇଁ ଟାଇମ୍ ଅଛି। ଆରାମ ଆରାମ ଚାଲିଛୁ, ଭିଡ଼ିଓ ବନେଇ ବନେଇକା। ଭାଇ ଭାଇ ଭାଇ, ଆଜି ତ ତମେ କହିଲ ନା, ଆଜି ତମ କି ପରୀକ୍ଷା ଅଛି? ସୋସିଆଲ ଷ୍ଟଡି ଅଛି ତାର ଆଜି। ଆଉ ସୋସିଆଲ ଷ୍ଟଡି କରିବା ଆଜି। ପିଲାମାନେ ସବୁ ଚାଲିଛନ୍ତି। ଏ ଭାଇର କାଲି ନାଇଁ, ଆଜି ମୋ ଝିଅର ଗୋଟା ଦିନ, ମୋ ଝିଅର ଗୋଟା ଦିନ, ମୋ ପୁଅର। ଆପଣମାନଙ୍କୁ ସବୁ କହିଲି, ମୋ ଝିଅ ନାଁଟା ତ କହିଲିନି। ମୋ ଝିଅ ନାଁ ହେଉଛି ଅନୁଷ୍କା ଜେନା। ଯାଉଛି ଆଜି ପରୀକ୍ଷା ଦେବାକୁ। ଫ୍ରେଣ୍ଡ, ମୋ ଝିଅଟା ନାଁଟା ଯେଉଁ ଦେଇଛି, ଭଲ ନାଁଟା ଦେଇଛି ନା? ସେ ଭଲ ଦେଇଛି, ତାମାନେ ଭଲ ପାଠ ବି ପଢ଼ୁଥିବ। ଆପଣ ବିଶ୍ୱାସ କରୁଛନ୍ତି କ'ଣ? ଭଲ ପାଠ ତ ପଢ଼ୁଥିବ। ଅନୁଷ୍କା, ଅନୁଷ୍କା ନାଁଟା ମାନେ କେତେ ଫେମସ୍ ନାଁଟା।
କହିଲେ ନା ସରେ ନାଇଁ। ହଁ, ଆଉ କିଏ ଅଛନ୍ତି ତମ ସ୍କୁଲରେ?
ଅନୁଷ୍କା ନାହାନ୍ତି, ଅଂଶିକା ପାଣ୍ଡେ।
ଅଂଶିକା ପାଣ୍ଡେ ଅଛନ୍ତି ନା ଅନୁଷ୍କା ନାହାନ୍ତି? ଅନୁଷ୍କା ମୋ ଝିଅ ଅଛି ଖାଲି ଏକଲା। ଗେଟ୍ ପାଖାପାଖି ଆସି ପହଞ୍ଚି ଗଲୁଣୁ। ବାଏ ବାଏ ବାଣୀ। ମୋ ଝିଅ ସ୍କୁଲରେ ଛାଡ଼ିକି ଆଇଲି ମୋ ଝିଅକୁ। ତାର ଆଜି ସୋସିଆଲ ପରୀକ୍ଷା, ସୋସିଆଲ ସାଇନ୍ସ ପରୀକ୍ଷା ଆଜି ଦେଇକି ଆସିବ। ଚାଲନ୍ତୁ, ଆଜି କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି ଘରକୁ ଗଲେ। ବର୍ତ୍ତମାନ ଝିଅକୁ ଛାଡ଼ିକି ଆଇଲି ସ୍କୁଲରେ, ଘରକୁ ଯିବା। ପୁଅ ଶୋଇଥିଲା, ପୁଅ ପଢ଼ିବ କି ନାହିଁ, ପୁଅର କାଲି ଏକ୍ଜାମ୍ ଅଛି। ପାଠ ପଢ଼ା ଛାଡ଼ି ବହି ନେଇକି ଆଇଲି, କ'ଣ ଏଠି ଶୋଇ ପଇଲୁ ଏ ଘରେ? ହଁ ଭାଇଆ, ଶୋଇ ପଇଲ କ'ଣ?
ନା, ଶୋଇବି କାଇଁ?
ଦାନ୍ତ ଅଛ?
କିଛି ଆଣିଛ କି ଖାଇବାକୁ?
ନା। ଖାଇବାକୁ କ'ଣ ଖାଇବାକୁ ଥୁଆ ହେଇଛି ବା? କ'ଣ ଅଛି କଣ? ଇଂଲିଶ? ହଁ।
ଓଡ଼ିଆ।
ଓଡ଼ିଆ? ଓଡ଼ିଆ କେଉଁଠି ପଢ଼ିବୁ ଦିଲ୍ଲୀରେ?
ମୁଁ ପଢ଼ିବି, ଦେଖିବ।
କ'ଣ?
ମୁଁ ଲେଖିକି ଦେଖେଇବି ତମକୁ, ଦେଖିବ।
ଲେଖିନି ମୁଁ ବାପା।
ମୁଁ ବାପା ଲେଖିବିନି।
ଲେଖିନି, ଲେଖିନି।
ନା, ମୁଁ ଲେଖିବି।
ଲେଖିନି, ଲେଖିନି, ମୁଁ ବାପା।
ଏଇଟା ଥାଏ ନା।
ଏଇଟା ଥା, ଏଇଟା ଗଧା। ଯେତେ ପଢ଼ିଲେ ତମେ ଓଡ଼ିଆ ଭାଷା ପଢ଼ିପାରୁନା। ଓଡ଼ିଆ ଲୋକ ହେଇକି ଖାଲି କଥା କହିବା ଶିଖିଛ, ଖାଲି ଭଡ଼ ଭଡ଼ ହେଇକି। ହଁ।
ହାଞ୍ଜି।
ଇଏ ଓଡ଼ିଆ ଶିଖିନି, ହାଞ୍ଜି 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 କହୁଛି, ହାଞ୍ଜି ହାଞ୍ଜି।
ୟା।
ୟା।
ଓକେ।
ଓକେ।
ଓ।
ଏଇ ବର୍ଷ ପଛିକି ତ ଓଡ଼ିଆଟା କେତେ ମହତ୍ୱପୂର୍ଣ୍ଣ କେତେ ଜାଣିଛୁ ଓଡ଼ିଆ ଭାଷାଟା। ଓଡ଼ିଆ ଭାଷାଟା କିନ୍ତୁ ଆମ ମାତୃଭାଷାଟାକୁ ଆମେ କେମିତି ଭୁଲିବା? ହଁ, ସେ ଛୁଆ ଅ ଆ ଶିଖିଛନ୍ତି ଓଡ଼ିଆର? ତତେ କ'ଣ କୋଉ ଶୁଗା ଯାଉନି?
ନା, ଏଇ ବର୍ଷ ଶିଖିବେ।
ଏଇ ବର୍ଷ ଶିଖିବେ। ଦଶମ ପରୀକ୍ଷା ଦେବ, ଦଶମରେ ଓଡ଼ିଆ ଶିଖିବ। ଓଡ଼ିଆ ମଝିରେ ମଝିରେ ପଢ଼ିବା ଛାଡ଼ିବା, ପଢ଼ିବା କଥା ନା। ଆଉ ଆଜି କ'ଣ ହବ କ'ଣ? ମୁଁ ନେଇ କ'ଣ ଯିବି? ଛୁଇଁ ଆଳୁ ତରକାରୀ। ଅଫିସରେ ଗୋଡ଼େଇ ବାଡ଼େଇବା କରିଛି ତ। ଇଏ କୋଉଠି ଗୋଟା କ'ଣ ଦଣ୍ଡା ଫଣ୍ଡା ଗୋଟା ନେଇ ଆସିକି ଚୋବେଇ ଖାଉଛି। ଆଉ ଛୁଇଁ ଆଳୁ ତରକାରୀ ଆଜି ଆମ ରାଣୀମା କରିଛନ୍ତି ମୋ ପାଇଁ। ବର୍ତ୍ତମାନ ବାଟଣ ବାଟିବେ, ଆଳୁ ବର୍ତ୍ତମାନ କଷା ହେଉଛି। ତୁ କଷିବୁ କେତେବେଳେ, ଯିବୁ କେତେବେଳେ? ମୁଁ ଫେରେ ସେଭିଂ ଫେଭିଂ ହେବି।
ନା, ମଉସା ଅଛନ୍ତି। ଯିବନି?
ହୁଁ।
ହଁ, ଯିବେ ମଉସା। ଆଉ ମାଉସୀ କ'ଣ କରୁଛନ୍ତି?
ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବାକୁ ଗଲାଣି, ଜଲ୍ଦି ଜଲ୍ଦି ତରକାରୀ କର। ଗ୍ରାଇଣ୍ଡିଙ୍ଗ କ'ଣ ସାଙ୍ଗେ ସାଙ୍ଗେ ହେଇଗଲା। ବର୍ଷା ଆଇଲାଣି, ଜଲ୍ଦି ଜଲ୍ଦି କର। ଦେଖ, ବର୍ଷା ପାଗ ହେଲାଣି, ମୁଁ ଅଫିସ୍ ଯିବି। ଦେଖୁଛୁ ପାଗ କେମିତି ମାନେ ଘୋରେଇ ପକେଇଲାଣି। ହଁ, ସେତୁସ ବଢ଼ିଆ ହେଇଛି ନାଇଁ? ସେତୁସଟା ଶରୀର ପାଇଁ ବହୁତ ଉପକାର ଜିନିଷ। ସେତୁସ ଗଛଟା ହେଇଛି, ସେତୁସ ସବୁଠାରୁ ବଢ଼ିଆ ହେଇଛି। ଏ ଗଛଟା ପୁରା ଡାଇ ଏଇଠୁ ଭାଙ୍ଗି ଯାଇ ତାକୁ ଯୋଡ଼ିକି ଆମେ ତାକୁ ଇଏ କରି କଲମୀ କରିକି କରିଛୁ। ତୁଳସୀ ଗଛଟାକୁ ବଢ଼ିଆ ହେଇଛି। ମା ବୃନ୍ଦାବତୀ ଘର ଆଗରେ ରହିଲେ ଭଲ, ଶୁଭ। ଛୋଟ ଛୋଟ ମନି ପ୍ଲାଣ୍ଟ ଗଛ ଲଗେଇଛି। ଇଏ ଗଛ ମୋ ଝିଅ ଉଗେଇଛି, ଦେଖନ୍ତୁ। ଇଏ ହେଉଛି ଏଇ ବେ, ଏ ଯେଉଁ କ'ଣ ଅପରାଜିତା ମଞ୍ଜି ଯେଉଁ ପକେଇ ନଥିଲି, ସେ ଗଛ ହେଲାଣି, ଜାଣିଲୁ? ଇଏ ଚାଇନା ମନି ପ୍ଲାଣ୍ଟ। ଏ ମନି ପ୍ଲାଣ୍ଟଟା ଭଲ ଅଛି। ଏ ଯେଉଁ ଅପରାଜିତା ନୁହଁ ମଞ୍ଜି, ଆଉ ଦୁଇଟା ଆଣିକି ଲଗେଇଲେ ହେବ, ଗୋଟା ବଡ଼ ଗାଙ୍ଗୁଲା କରିକି ନାଇଁ?
ଜାଗା ଅଛି ବା ଚାରିଆଡ଼େ ଖେଳେଇବା ପାଇଁ।
ଜାଗା ନାହିଁ, ସର୍ଟକଟ୍ କରିବୁ। ଆଉ ତରକାରୀଟା କାହିଁ ଆଜି ଭଲ ଦେଖାଯାଉଛି? ଆଜି କ'ଣ ସୋରିଷ ମସଲା ଦେଇ କରିଛ କି? ହାଁ, ଭାତ ନେଇଯିବି। ଆଁ?
ଆଉ କ'ଣ ନେବି ସବୁ?
ପିଠା। କାଲି ବିରି ଆଣିଥିଲି, ପିଠା।
କିଛି ଆଜି ପଡ଼ିଲେ କାଲି ଗୁରୁବାର ଓଷା ନା।
କାଲି କି ଗୁରୁବାର ଓଷା?
କାଲି ସୁଦଶା ବ୍ରତ।
କାଲି?
ଆଉ।
ନା ମ।
ମାଣ ବସଉଛନ୍ତି ସବୁ ଗାଁ ଆଡ଼େ, ତମର ବସଉଛନ୍ତି ନାଇଁ ମୁଁ ଖବର ଆସିନି, ଲୋକ ସବୁ ବସଉଛନ୍ତି।
ଉଠ, ଉଠି ପଡ଼ ତମେ।
ଉଠିଲେ।
ମୋ ପୁଅର ଇଂଲିଶ ପରୀକ୍ଷା, ଟିକେ ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ।
ଆଜି ସାର୍।
ଟ୍ୟୁସନ ମାଷ୍ଟର ଆସିବେ ଆଜି ଗୋଟା ରାତି 2000। ଟ୍ୟୁସନ ମାଷ୍ଟରଟା ମାନିବାକୁ ପଡ଼ିବ ତ। ଗୋଟାଏ ରାତି ଯାଉଛି, 2000 ଟଙ୍କା ନେଇକି ପଳେଇ ଯାଉଛି। କି ପାଠ କରୁଛି କିଏ ଜାଣେ। ସତିଆ ଅଫିସରେ ଡିଜାଇନ କରିବାକୁ ଆଉଛି।
ଡିଜାଇନ ହେଲା ସେତିକି ନୁହଁ।
ଗୋଟା ଟ୍ୟୁସନ ମାଷ୍ଟର ଗଡ଼ିରୁ ଆଉଛି, 2000 ଟଙ୍କା ନେଉଛି ଗୋଟା ସବଜେକ୍ଟ। ସେଥିରେ କୋଉ ସବଜେକ୍ଟ ପାଇଁ ଆଇଥିଲା?
ସିଏ ବି ଇଂଲିଶ, ଖାଲି ସେ ଇଂଲିଶ ପଢ଼ାନ୍ତି।
ଖାଲି ଇଂଲିଶ ମାଷ୍ଟର। ଓ ରସିକିଆ ଇଂଲିଶ ମାଷ୍ଟର ଆମର ଗଡ଼ରୁ ଆଉଛି। କି କ'ଣ ପଢ଼ୁଥିଲା ସେଦିନ ଆଇଥିଲା?
ନାଲା ହେଇ ହଁ, ସେଦିନ କ'ଣ ପଢ଼ା? ସେଦିନ କ'ଣ ଥିଲା?
ଇଂଲିଶ।
ଇଂଲିଶ କ'ଣ ଥିଲା? ଇଂଲିଶ ବା କାଲି ଅଛି।
ମୋର ନୁହଁ, ମୋ ମାମୁନିକୁ ଆସିଥିଲେ ପଢେଇବା।
ଆଚ୍ଛା, ମାମୁନି ମୋ ଝିଅ ପାଇଁ ଆଇଥିଲା। ମୋ ଝିଅ ଇଂଲିଶ ପାଇଁ 2000। ମୁଁ ତୋ ପାଇଁ କେତେ ନବ? ମାନେ ପଞ୍ଚମ ଶ୍ରେଣୀ ଇଂଲିଶ ଗୋଟାଏ ରାତିରେ 2000 କମେଇବ। ସେ ଇଂଲିଶ ମାଷ୍ଟର ଏମିତିଆ ରସିକିଆ ଇଂଲିଶ ମାଷ୍ଟର, ଖାଇବ ପିଇବ ଗରାଳେ ଗରାଳେ ଖାଇବ, ରାତିରେ କୁରକୁରା ଖାଇବ, ସଞ୍ଜବେଳେ ଚିଲି ପଟାଟୋ ଖାଇବ, ଆଉ ଆହୁରି ଭଲ ମନ୍ଦ ଜିନିଷ ସବୁ ଖାଇବ। 2000 ଟଙ୍କା ସକାଳକୁ ନେଇକି ଗଲା। ମୋ ଝିଅ ଦେଖିଲା ବେଳକୁ କହିଲା, ମୁଁ ପାସ୍ ମାର୍କ ଦେଇଦେବି। ଆଉ ମୁଁ ଅନେଇଛି ଆଁ?
ପାସ୍ ପାସ୍ ବି ହେଲାନି।
ମୁଁ ଅନେଇଛି, ଯାହା ହଉ ଇଂଲିଶ ମାଷ୍ଟରଟା ଆଇଛି ମୋ ଝିଅ ପାଇଁ, ପୁରା ମାନେ ଫାଷ୍ଟ ହେଇଯିବ, ଇଂଲିଶରେ ଫାଷ୍ଟ ହବ। କହୁଛି ମୁଁ ପାସ୍ ମାର୍କ କରିଦେବି, ଆଉ ବେଶୀ କରିପାରିବିନି। ତାକୁ ବିଦା କରିଦେଇଥିଲି। କ'ଣ ଗୋଟା ମନ ବୁଝିବାକୁ ପରୀକ୍ଷା ଟାଇମ୍ରେ ଆଉ କେଉଁଠି ମିଳିଲାନି। ମୋ ପୁଅ ପାଇଁ ତାକୁ ଫେର ଡକେଇଛି। ମୋ ପୁଅର ଟିକେ ନଲେଜ ଟିକେ ଅଛି। ଆଉ ସେ ଧରି ପକେଇ ଦଉଛି, ଧରି ପକେଇ। ମେନ୍ କଥା ଟ୍ୟୁସନ୍ ମାଷ୍ଟର ଦୋଷ ଦେଲେ ଆମର କ'ଣ ହବ? ନାଇଁ, ପିଲାଙ୍କ ଉପରେ ଡିପେଣ୍ଡ କରେ ତାଙ୍କର ମାନସିକ ଅବସ୍ଥା, ତାଙ୍କର ମାନସିକ ସ୍ଥିତି କେଉଁଭଳିଆ ଅଛି, ରିଲାକ୍ସ ଅଛନ୍ତି କି ନାହିଁ, ଖୁସି ଅଛନ୍ତି କି ନାହିଁ। ରାଗ ଘୋଷାରେ ଥୋଡ଼ି ପଢ଼ିବେ। ତାକୁ ଡରେଇକି ଡରେଇ ଦେଲେ ସମସ୍ତେ, ସିଏ ଆଉ ପଢ଼ି ପାରିଲାନି, ଟିକେ ମାର୍କ କମ୍ ରଖିଥିବ ମୋର ଅନୁମାନ। ରେଜଲ୍ଟ ଆସିନି, ଆପଣମାନଙ୍କୁ ଦେଖେଇବି ରେଜଲ୍ଟ। ମୋ ପୁଅ ଇଂଲିଶ ପାଇଁ ଫେର ସେଇଆକୁ ଡକେଇଛନ୍ତି। 1500 ଟଙ୍କା ତାକୁ ଦେବେ କହି ପଛିକି 1500 ଟଙ୍କା ଦେବେ।
1500 ଟଙ୍କା ନୁହଁ।
ମାନେ ଛୋଟ କ୍ଲାସକୁ ବେଶୀ ପଇସା, ବଡ଼ କ୍ଲାସକୁ କମ୍ ପଇସା। ମାନେ ଏମିତି ଇଂଲିଶ ଟିଚର ଆଉଛନ୍ତି ଜାଣୁଛନ୍ତି। ମାନେ ଯେତେ ବଡ଼ କ୍ଲାସ କରିବେ ସେତେ କମ୍ ପଇସା ପଡ଼ିବ, ଯେତେ ଛୋଟ କ୍ଲାସ ଇଂଲିଶ ପଢ଼ିବେ ସେତେ ବେଶୀ ପଇସା। କାହିଁକି ନା ଛୋଟ ପିଲାମାନେ ଟିକେ ଜଲ୍ଦି ଧରି ପାରନ୍ତିନି, ବଡ଼ ପିଲାମାନେ ଟିକେ ଜଲ୍ଦି ଧରନ୍ତି। ସେଇଥିପାଇଁ ଆସିବେ, ମୋ ପୁଅ ପାଇଁ ଆସିବେ। ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି। ଏଇଠି ଭିଡ଼ିଓଟି ରଖୁଛୁ। ଟ୍ୟୁସନ୍ ମାଷ୍ଟର ଆଇଲେ ଫେର ରାତି କଥାବାର୍ତ୍ତା। ମୁଁ ଯାଉ ତୟାର ହେଇକି ଅଫିସ ଯିବି। ଅଫିସରୁ ଆସିଲେ ଟ୍ୟୁସନ୍ ମାଷ୍ଟର ଆଜି ଆସିବ ତ?
ମୁଁ ଜାଣିନି।
ଜାଣିନା? ମାନେ ପଇସା ଦେଲେ ଆସିବ ନା ନାଇଁ? କ'ଣ ବାକି ବାକି କଥାବାର୍ତ୍ତା କରିଥିଲେ?
ଆଡଭାନ୍ସ ଦେଲେ ଆସିବେ।
ବାପାରେ ବାପ, ଇଏ କୋଉ ଇଏ ପ୍ରାଇମ ମିନିଷ୍ଟରକୁ ଟ୍ୟୁସନ କରିବୁ ନା କ'ଣ? କି ଇଂଲିଶ ଟିଚର କି ଆଡଭାନ୍ସ ନେବେ ଟ୍ୟୁସନ ମାଷ୍ଟର ଯାଇକି ଆସିବ ମୋ ପୁଅକୁ ପଢ଼େଇବା ପାଇଁ। ନ ପଢ଼େ ନାହିଁ, ତୁ ଯେତିକି ପଢ଼ି ପଢ଼ିବୁ, କ'ଣ ଆଇଲା ହେଲା, ନହେଲା ନାହିଁ, କ'ଣ ହେଲା? ବେଶୀ ଡାକିବନି।
ଆଡଭାନ୍ସ।
ଆଡଭାନ୍ସ ଫାଡଭାନ୍ସ ନାହିଁ। ଆଡଭାନ୍ସ ଦେଇ ଖାଇ ପଳେଇଲା ଯଦି?
ଆଡଭାନ୍ସ।
ଗୋଟା ଗୋଟା ବହୁତ ଅଛନ୍ତି ଟ୍ୟୁସନ ମାଷ୍ଟର। ହଁ।
ଆଡଭାନ୍ସ ଜାଣିଛ କେତେ ଟଙ୍କା ମାଗୁଛନ୍ତି?
ମାନେ କ'ଣ କହିବି, ମାନେ ମୁଁ କିଛି ବୁଝିପାରୁନି। ମାନେ ମୁଣ୍ଡରେ ହାତ ଦେଇଦେଇ ଟ୍ୟୁସନ ମାଷ୍ଟର ଆଡଭାନ୍ସ ମାଗୁଛନ୍ତି। ତାପରେ ଯାଇକି ମୋ ପୁଅକୁ ଗୋଟାଏ ରାତି ପାଇଁ ଆସିବ। ମାନେ ଏଇখাନ ତ ଦିନ ଆସିକି ଏଇଟା 9ଟା ବାଜିଲାଣି।
ସିଏ ଆସିବେ ଯାଇକି 4ଟା ବେଳେ।
4ଟା ବେଳକୁ ଆସିବ। ମାନେ ରାତି ସାରା ତାର ଗୋଟିଏ ରାତି ପାଇଁ ମାନେ 1500 ଟଙ୍କା ନେବ। ହଉ ଚାଲନ୍ତୁ, ରୋଷେଇ ବାସ ଛୁଙ୍କିବି। ମୁଁ ଅଫିସ ଯିବି ଆଜି, ତୟାର ହେଇଗଲିଣି। ଆଜି ତୟାର ହେଇଗଲିଣି ନା? ଛୁଙ୍କ କରିବ ଏଇନା, ଛୁଇଁ ଆଳୁ ଛୁଙ୍କ ହଉଛି। ଦେଖନ୍ତୁ, ଭିଡ଼ିଓ ବନା ହଉଛି, ଜାଣିକି ଅଫିସ ଡେରି ହଉ ଯାହା ହଉ ନାଇଁ। ଆଁ, ଏଇଆ ତ।
ସେ କଥା ନୁହଁ, ଛୁଇଁ କହିଲି ପକେଇଦବୁ, ଆଳୁ ସାରୁ ସିଝିଗଲା।
ଛୁଇଁ କହିଲି ପକେଇଦେବି। ମୁଁ ବାହାରିବି ନା ମୁଁ ପକେଇଦେବି? ଦେ ଦେ ପାଣି ଡାକି ନେଇଯିବ ତତେ ଆଉ ତ ଡାକି ନେଇଯିବ ବାହାଘରିଆ ସବୁ ନିମନ୍ତ୍ରଣ। ଛୁଇଁ ଚାମଚ ପକେଇ ଇଏ କରିଦେବା, ତା ଛୁଙ୍କ ବାହାରିଯିବ। ଆଉ ବାହାରିଲାନି ଓ ହେଇଲୋ ଇଲୋ, ଛୁଇଁ ଆଳୁ ଝୋଳ, ଛୁଇଁ ଆଳୁ ଝୋଳ ନେଇକି ଅଫିସରେ ଦଣ୍ଡା ହାତରେ ଚୋବେଇ କରି କ'ଣ ଖଡ଼ା ମୂଳ ଖାଉ, ତୋ ଖାଇବ ମୂଳ, ସେ ମୂଳା ଖାଉଛ, ମୁଁ ମୂଳ। ଚାଲନ୍ତୁ, କିଛି ତୟାର ହେଇଗଲେଣି। ଟ୍ୟୁସନ୍ ମାଷ୍ଟର ରାତିକି ଆସିବ, ଆପଣମାନଙ୍କୁ ଦେଖେଇବି ଆସିବ କି ନ ଆସିବ। ଫୋନ୍ କଲେ ଜଣାପଡ଼ିବ। ଆଡ଼ଭାନ୍ସ ନେଉଛି କ'ଣ ନେଉଛି ଦେଖିବା। କି ପାଠ ପଢ଼ୁଛି ଆଜି ତାରି ସାଙ୍ଗରେ ଆଜି ରାତି ସାରା ରହିବାକୁ ପଡ଼ିବ। ମନ୍ଦାର ଫୁଲ କୋଉଠି ମିଳିବ? ମୁଁ ଯାଉଛି ଅଫିସ, ଟ୍ୟୁସନ୍ ମାଷ୍ଟର ଆଡ଼ଭାନ୍ସ ମାଗିବ, କହିଲେ ଯା ପଳା ଯା। ହଁ, ଏତେ ଦରକାର ନାହିଁ ଆଡ଼ଭାନ୍ସ ଫାଡ଼ଭାନ୍ସ କିଛି ଦରକାର ନାହିଁ। ଚାଲିଲି ଅଫିସ।